ଜୟ ଜଗନ୍ନାଥ ପିଲାମାନେ, CPT Odia classes and UGC NET classes ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଭିଡ଼ିଓଟିଏ ନେଇ ଆସିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସମସ୍ତେ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ବହୁମାତ୍ରାରେ ସେୟାର କର, ଭିଡ଼ିଓକୁ ଲାଇକ୍ କର ଆଉ ବେଲ୍ ଆଇକନ୍ ଦବାବାକୁ ଜମା ଭୁଲିବନି, ଯଦ୍ୱାରା ନ୍ୟୁ ନୋଟିଫିକେସନ୍ ତୁମ ପାଖରେ ଯାଇକି ପହଞ୍ଚି ପାରିବ ଏବଂ ନୂଆ ଭିଡ଼ିଓ ତୁମେ ଦେଖିପାରିବ। ବହୁତ ଇନଫର୍ମେସନ୍ ରହିଛି ପିଲାମାନେ ଏଇ ଭିଡ଼ିଓରେ। ତୁମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଲା କ'ଣ ନା ଫ୍ରିଜ୍ ଆଉ ସ୍ଲାଇଡ୍। ଦେଖ ପିଲାମାନେ, ଏଇ ଫ୍ରିଜ୍ଟି କ'ଣ? ସମସ୍ତେ କନଫ୍ୟୁଜ୍ ହେଉଛ ପିଲାମାନେ, ବହୁତ ପିଲାମାନେ ଜାଣିନାହାନ୍ତି ଏଇ ଫ୍ରିଜ୍ ଅପସନ୍ କେତେବେଳେ ଚୁଜ୍ କରିବା, କ'ଣ କରିବା। ଏହା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତେବେଳେ ପ୍ରଥମ ମେରିଟ୍ ଲିଷ୍ଟ ଆମର ଆସୁଛି, ତା ପୂର୍ବରୁ ଏଇ କଥାକୁ ଆମକୁ ଜାଣି ନେବାକୁ ପଡ଼ିବ। ଯଦି ଆମେ ପୂର୍ବରୁ ନ ଜାଣିବା, ତାହେଲେ ବହୁତ ଅସୁବିଧାରେ ପିଲାମାନେ ପଡ଼ିପାରନ୍ତି। ତେଣୁକରି ପ୍ରଥମେ କ'ଣ କରିବା ଆମେ? ମେରିଟ୍ ଲିଷ୍ଟ ଆସିବା ପୂର୍ବରୁ ଯେତେବେଳେ ତୁମକୁ ଇଣ୍ଟିମେସନ୍ ଲେଟର୍ ବାହାର କରିବ, ତା ପୂର୍ବରୁ ଗୋଟେ ଅପସନ୍ ଦେଖେଇବ ପିଲାମାନେ, ଫ୍ରିଜ୍ ଅର୍ ଅଲ୍ଟର। ଏବେ ଗୋଟେ ନୂଆ ଆସିଛି ଅଲ୍ଟର ପିଲାମାନେ, ଅଲ୍ଟର। ଠିକ୍ ଅଛି? ଫ୍ରିଜ୍ ଯାହା, ଅଲ୍ଟର ସେଇଆ ପିଲାମାନେ, କନଫ୍ୟୁଜ୍ ହେବାର କିଛି ନାହିଁ। ଏହି ଅଲ୍ଟରରେ କ'ଣ ହେବ ନା, ତୁମେ ଚୁଜ୍ ଯଦି କରୁଛ ଫ୍ରିଜ୍ ଅପସନ୍କୁ ବା ଅଲ୍ଟର ଅପସନ୍କୁ, ତାହେଲେ ତୁମେ ଯେଉଁ ୟୁନିଭର୍ସିଟି ବା କଲେଜ ଚଏସ୍ ଲୁକିଂରେ ଦେଇଥିଲ ପ୍ରଥମେ, ଯଦି ତୁମର ସେଇଠି ହେଇଛି ପିଲାମାନେ, ତାହେଲେ ବିନା ଦ୍ୱନ୍ଦ୍ୱରେ ତୁମେ ଫ୍ରିଜ୍ ଅପସନ୍କୁ ଚୁଜ୍ କର ବା ଅଲ୍ଟର ଅପସନ୍କୁ ଚୁଜ୍ କର ପିଲାମାନେ, ଯଦ୍ୱାରା ତୁମର ଫିକ୍ସ ହେଇଯିବ ସେଇଠି ପଢ଼ିବା ପାଇଁ। ତୁମର OTP ଆସିବ, OTP verification କରିବ, ଦେନ୍ ତୁମର ଇଣ୍ଟିମେସନ୍ ଲେଟର୍ ବାହାରି ପଡ଼ିବ ପିଲାମାନେ। ଠିକ୍ ଅଛି? କିନ୍ତୁ ଯେଉଁ ପିଲାମାନଙ୍କର ଯେଉଁ ଅପସନ୍ ସେମାନେ ଦେଇଥିଲେ, ସେଇ ଅପସନ୍ ଯଦି ଆସିନାହିଁ, ଚଏସ୍ ଲୁକିଂରେ ଯଦି ଯେଉଁ କଲେଜ ବା ୟୁନିଭର୍ସିଟି ଦେଇଥିଲେ ତାହା ଆସିନାହିଁ, ସେମାନେ କ'ଣ କରିବ ନା ଏ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବ ପିଲାମାନେ। ଠିକ୍ ଅଛି? ଯେଉଁମାନଙ୍କର ଆସିନାହିଁ, ସେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିକି ଚୁପଚାପ ବସିଯିବ ପିଲାମାନେ। କାରଣ ତୁମର ରାଙ୍କିଙ୍ଗ ଅନୁସାରେ ତୁମେମାନେ ଜାଣିଛ ଯେ ତୁମର କେଉଁ ୟୁନିଭର୍ସିଟି ବା କଲେଜ ହେଇପାରିବ ବୋଲି। ତେଣୁକରି ଯେଉଁମାନେ ସିଓର ଅଛ, ସ୍ଲାଇଡ୍ ଅଫ୍ କରିଦେବ, କରିକି ବସି ପଡ଼ିବ। ଆଉ ଇଣ୍ଟିମେସନ୍ ଲେଟର୍ ବାହାର କରିବା ଦରକାର ନାହିଁ କି ଆଉ କିଛି କରିବା ଦରକାର ନାହିଁ। ତୁମେ ଅପେକ୍ଷା କରିବ ସେକେଣ୍ଡ ଫେଜ୍ ପାଇଁ। ଏଇଟା ଫାର୍ଷ୍ଟ ଫେଜ୍ ଆଡ଼ମିସନ୍ କଥା କହୁଛି, ଯେଉଁମାନେ ଫ୍ରିଜ୍ କରିବ ବା ଅଲ୍ଟର କରିବ। ଆଉ ଯେଉଁମାନେ ସ୍ଲାଇଡ୍ର ଆଉ ଗୋଟେ ଆସୁଛି ଫ୍ଲୋଟ୍। ଫ୍ଲୋଟ୍ ପିଲାମାନେ, ସେଇ ଫ୍ଲୋଟ୍ ଅପସନ୍ରେ ବା ସ୍ଲାଇଡ୍ ଅପସନ୍ରେ ଯଦି କ୍ଲିକ୍ କରୁଛ, ତାହେଲେ ତୁମେ ନେକ୍ସଟ ଫେଜ୍ ପାଇଁ ଅପେକ୍ଷା କରିକି ରହିବ ତୁମର ସେଇ ୟୁନିଭର୍ସିଟି ବା କଲେଜ ଆସିବା ପାଇଁ। ବୁଝିହେଲା ପିଲାମାନେ? କ୍ଲିଅର୍ ହେଲ? ଆଉ କିଛି ଡାଉଟ୍ ନାହିଁ? ତେଣୁକରି ପ୍ରଥମ ମେରିଟ୍ ଲିଷ୍ଟ ଯେତେବେଳେ ତୁମର ବାହାରିବ, ତା ପୂର୍ବରୁ ଏଟାକୁ କ୍ଲିଅର୍ ହେବ ଆଉ କେଉଁ ଅପସନ୍ ଚୁଜ୍ କରିବ, ସେଇ ଅପସନ୍କୁ ତୁମେ ମାଇଣ୍ଡରେ ରଖିକି ସେଣ୍ଟର ଯିବ। କେଉଁ ସେଣ୍ଟର ପିଲାମାନେ? ଯେଉଁଠି ତୁମେ ବାହାର କରିବ ଇଣ୍ଟିମେସନ୍ ଲେଟର୍। ଯାହାର ଆସିଛି, ପ୍ରଥମେ ସେ ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଲେଟର୍ ବାହାର କରିକି ନେଇକି ଆଉ ଅନ୍ୟ ଡକୁମେଣ୍ଟ, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ତୁମକୁ କହିଛି କେଉଁ କେଉଁ ଡକୁମେଣ୍ଟ ନେବ, ତାକୁ କେୟାରଫୁଲି ସବୁ ଡକୁମେଣ୍ଟ ନେଇକି ଆଡ଼ମିସନ୍ ପାଇଁ ଯିବ ପିଲାମାନେ। ପ୍ରଥମ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ କରିବ, ଯଦି ସେଇ କଲେଜ ବା ୟୁନିଭର୍ସିଟି ତୁମର ଆସିନାହିଁ ଚଏସ୍ ମୁତାବକ, ତାହେଲେ ତୁମେ ସ୍ଲାଇଡ୍ ଅପସନ୍ ଚୁଜ୍ କରିକି ବା ଫ୍ଲୋଟ୍ ଅପସନ୍ ଚୁଜ୍ କରିକି ରହିଯିବ ପିଲାମାନେ, ସେକେଣ୍ଡ ଫେଜ୍କୁ ଅପେକ୍ଷା କରିବ। ଠିକ୍ ଅଛି, ରହିଲି ପିଲାମାନେ, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଅ।